ଡେଣ୍ଟିଷ୍ଟ ସାଜିଲେ ଡ୍ରଗ୍ ପେଡଲର। ଯାଜପୁରରେ 25 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଗିରଫ 3 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ଦନ୍ତ ଚିକିତ୍ସକ। ଗିରଫ 2 ଜଣଙ୍କୁ ଚିକିତ୍ସକ ଜଣକ ବ୍ରାଉନ୍ ସୁଗର ଯୋଗାଉଥିବା ସୂଚନା ଦେଲେ ଯାଜପୁର ଏସ୍ଡିପିଓ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ହେବ ଏସ୍ଓପି। ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଓ ସେବାୟତଙ୍କୁ ନେଇ ବସିବ ବୈଠକ। ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। କେତେବେଳେ ହେବ କାମ ନିଆଯିବ ନିଷ୍ପତ୍ତି। ମରାମତି ଆଜି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କାଲି ବଙ୍ଗୋପସାଗରରେ ବାତ୍ୟା। ଗଭୀର ଅବପାତ ନେଇପାରେ ବାତ୍ୟାର ରୂପ। ଦିଗ ପରିବର୍ତ୍ତନ କରିଥିବାରୁ ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଉପକୂଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସିଲେ ଦିବ୍ୟାଙ୍ଗ ବୃଦ୍ଧା। ସୁନ୍ଦରଗଡ଼ କୁତ୍ରାରେ ଅଭାବନୀୟ ଚିତ୍ର। ଗାଁ ପାଖ ବଡ଼ମାଳ ଗ୍ରାହକ ସେବା କେନ୍ଦ୍ର ଆଧାର ଲିଙ୍କ ହୋଇନଥିବା କହି ଫେରାଇ ଦେବା ପରେ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଆସିଥିଲେ ବୃଦ୍ଧା। ଉତ୍ତରକାଶୀରେ 5 ଦିନ ହେଲା ଟନେଲ ଭିତରେ ଫସିଛନ୍ତି 40 ଶ୍ରମିକ। ଦୁର୍ବଳ ପଥର ଯୋଗୁଁ ବାରମ୍ବାର ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ସମସ୍ତେ ସୁରକ୍ଷିତ ଥିବା ସୂଚନା। ଉଦ୍ଧାର ପାଇଁ ଥାଇଲାଣ୍ଡ ଓ ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ସରକାର। କାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭୋଟ। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ଦ୍ଧାରଣ ହେବ 958 ପ୍ରାର୍ଥୀଙ୍କ ଭାଗ୍ୟ। ବୁଥ୍ ଅଭିମୁଖେ ପୋଲିଂ ଅଧିକାରୀ। କାଲି ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହେବ 230 ଆସନ ପାଇଁ ମତଦାନ। କ୍ରିକେଟ ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ। ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ପିଲାଙ୍କ ସହ ଖେଳିଲେ ପିଏମ୍ ମୋଦି। କୁନି କୁନି ପିଲାଙ୍କୁ କଏନ୍ ମ୍ୟାଜିକ୍ ଦେଖାଇବା ସହ କପାଳରେ ଟଙ୍କା ରଖି କରିଦେଲେ ଗାଏବ। ପ୍ରଧାନମନ୍ତ୍ରୀ ପିଲାଙ୍କ ସହ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କଲା ବିଜେପି।